ଲୋୟର ସୁକତେଲର ବର୍ଷେ ବର୍ଷେ ହେଲାଣି ଲୋକ ବିସ୍ଥାପିତ ହେଇକରି ଅଛନ୍ତି। ତାଙ୍କର ଆର୍ ଆର୍ କଲୋନୀରେ ତଥା ସେଲ୍ଫ ଲୋକେଟେଡ଼ କଲୋନୀମାନଙ୍କ ଭିତରେ ପଇସା ଲାଗି ବନ୍ଦୋବସ୍ତ କରାହେଇଛି ଅତୀତ ସରକାର ନବୀନ ପଟ୍ଟନାୟକର ଅଧ୍ୟକ୍ଷତାରେ। କାମଟା ଭଲ କରି ହେଉନି, କୋଅର୍ଡ଼ିନେସନଟା ରହୁନି ବିଭାଗ ଭିତରେ। ଏଇଟା ଆମକୁ ଦିଶିଲା ଗତ ACDC ମିଟିଂରେ। ନିର୍ଦ୍ଦିଷ୍ଟ ଭାବରେ 10ଟା ଲୋୟର ସୁକତେଲର RNR କଲୋନୀକୁ ନେଇକରି, ତାର ସାଙ୍ଗେ ସାଙ୍ଗେ ଲୋୟର ସୁକତେଲର ଯେଉଁ ଡିସପ୍ଲେସ୍ ଲୋକ ଅଛନ୍ତି, ତାଙ୍କର ବ୍ୟକ୍ତିଗତ ପ୍ରୋବ୍ଲେମଟା ରହିଯାଇଛି, ଯେଉଁଟା ମୂଳ ପୁଛା ପଇସା ହେଉ ନା ଗଛ ପଇସା ହେଉ ନା ଅନ୍ୟ କିଛି RNR settlement package ହେଉ, ତାକୁ ନେଇକରି ଆମେ ଆଜି ଗୋଟେ ସ୍ପେଶାଲ ରିଭ୍ୟୁ ରଖିଛୁ। ଆଉ ପ୍ରତି 2 ମାସରେ ଆମେ ରିଭ୍ୟୁ ରଖିବୁ, ଯେତିକି ଦିନ ତକ ସେ ନୂଆ RNR କଲୋନୀମାନଙ୍କର ଡେଭଲପମେଣ୍ଟ ନେଇ ହୁଏ ଆଉ ଲୋୟର ସୁକତେଲ ଡିସପ୍ଲେସି ମାନଙ୍କର ଉଦ୍ଧାର ନେଇ ହୁଏ।
ସାର୍, କୋଟି କୋଟି ଟଙ୍କା ଆସୁଛି।
କାହିଁକି ଏ ଅବ୍ୟବସ୍ଥା ହେଉଛି ସରକାର ପରିବର୍ତ୍ତନ?
ଆମେ ଦେଖୁଛୁ ସରକାର ପରିବର୍ତ୍ତନ ପରେ ଯେଉଁ ପ୍ରକାର ଗୁରୁତ୍ୱ ଦେବା କଥା ସେଟା ଟିକେ ଧିମେଇ ଯାଇଛି। ତେଣୁ ଲୋକ ପ୍ରତିନିଧି ହିସାବରେ ମୁଁ ତ ମୋର ଉଦ୍ୟମ ରଖିବି କି ବିଭିନ୍ନ ବିଭାଗକୁ କୋଅର୍ଡ଼ିନେଟ୍ କରି କରି, ଗୁରୁତ୍ୱ ଦେଇକରି ଲୋକଙ୍କର ଅସୁବିଧାଟା ଦୂର କରିବା ଲାଗି।
କୋଟି କୋଟି ଟଙ୍କା ଦେଇକରି ଆର୍ ଆର୍ କଲୋନୀରେ ଖର୍ଚ୍ଚ କରାଯାଉଛି, ଡ୍ରେନେଜ୍ ହଉ, ରାସ୍ତା ହଉ କି ଘର ହଉ, କିନ୍ତୁ ସେ ଜାଗାରେ ଯେଉଁ କାମ କରାଯାଉଛି ଅତି ନିମ୍ନମାନର, ଠକେଇ ମଧ୍ୟ ହେଉଛି ସେ ଜାଗାରେ।
କାମଟା ସ୍ଲୋ ହେଉଛି, ଏଇଟା ମୁଁ ଦେଖିଛି। ନିର୍ଦ୍ଦିଷ୍ଟ ଭାବରେ ଯଦି କିଛି ଅଭିଯୋଗଟା ମୋର ପାଖରେ ଆସିବ, ଆମେ ତ ସବୁ କଲୋନୀକୁ ଯାଇଛୁ, ଯିବୁ ବି ମଧ୍ୟ, ଆଉ ନିର୍ଦ୍ଦିଷ୍ଟ ଭାବରେ ଯାହା ଅଭିଯୋଗ ଆସିବ ତା ଉପରେ ଆମେ ତଦନ୍ତ କରାଇବୁ। ପରନ୍ତୁ କାମଟା ସ୍ପିଡ଼ିଲି ହେବା କଥା, ତା ଭିତରେ ଦୁଇ ମତ ନାଇଁନ।